ଧରାବତରଣ କରିଛନ୍ତି ମା ଦୁର୍ଗା। ମାଙ୍କୁ ଆବାହନ କରିବା ପାଇଁ, ତାଙ୍କର କରୁଣା ଲାଭ କରିବା ପାଇଁ ବର୍ତ୍ତମାନ ପୁରଠୁ ପଲ୍ଲୀ ସବୁଠି ଉତ୍ସବ ମୁଖର। ଆଜି ହେଉଛି ମାଙ୍କର ସପ୍ତମୀ ପୂଜା। ବିଭିନ୍ନ ମଣ୍ଡପ ଏବଂ ଘରୋଇ ପୂଜାରେ ମଧ୍ୟ ଖୁବ୍ ଚଳଚଞ୍ଚଳ। ଆଜି ସପ୍ତମୀ ପୂଜା ହବ। ଏଠାରେ ପ୍ରସ୍ତୁତି ଜୋରସୋରରେ ଚାଲିଛି, ହୋମକୁଣ୍ଡ ତିଆରି ଚାଲିଛି, ପୂଜା ସଜ ସବୁ ଚାଲିଛି। ଆଉ କିଛି ସମୟ ପରେ ଘଟ ଉତ୍ତୋଳନ ମଧ୍ୟ ହେବ। ଆମେ ବାଲେଶ୍ୱର ଯୋଉ କଚେରୀ ବଜାର ପୂଜା ମଣ୍ଡପ ରହିଛି, ସାର୍ବଜନୀନ ପୂଜା ମଣ୍ଡପ, ସେଠାରେ ପହଞ୍ଚୁଛି। ଆପଣ ଦେଖୁଛନ୍ତି ସମସ୍ତ କାର୍ଯ୍ୟକ୍ରମ ଯାହାକି ଜୋରସୋରରେ ଚାଲିଛି, ଆୟୋଜନ ଚାଲିଛି, ମାଙ୍କର ପୂଜା ଆରମ୍ଭ ହେବ। ତେବେ କମିଟିର ସଦସ୍ୟମାନେ ବି ମଧ୍ୟ ଅଛନ୍ତି, ଆୟୋଜନ ସବୁ କରାଯାଇଛି। ଏଇ ବର୍ଷକର ପୂଜା, ମାଙ୍କୁ ପୂଜା କରିବା ପାଇଁ କଣ ସବୁ ଏଠି ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଆଜି ଅନୁଷ୍ଠିତ ହେଉଛି। ଆଜି ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଏହି ଅବସରରେ ଆମେ ମାଙ୍କୁ ମଣ୍ଡପରେ ରଖିଛୁ ଏବଂ ସୁଦୃଶ୍ୟ ତୋରଣ କରିଛୁ ଏବଂ ବିଜୁଳି ଆଲୁଅ ବ୍ୟବସ୍ଥା କରିଛୁ, ଯେମିତି ଭକ୍ତମାନେ ଆସିବେ, ଅଧିକ ଆସିବେ, ଦେଖିବେ, ମାଙ୍କୁ ଦେଖିବେ ଏବଂ ଆଶୀର୍ବାଦ ଦେବେ, ମାଙ୍କର ତାଙ୍କ ପ୍ରତି ଶୁଭାଶିଷ ରହିବ। ଏହି ଆଶା ବିଶ୍ୱାସ ନେଇକି ଆମେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। କିନ୍ତୁ ପାଗ ଅନୁକୂଳ ରହିଲେ ଭକ୍ତମାନଙ୍କର ଭିଡ଼ ହେବ ଆମେ ଆଶା କରୁଛୁ। ଆଜି ସପ୍ତମୀ ପୂଜା, କିଛି ସମୟ ପରେ କଳସ ବୁଡ଼ାଯିବ, ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଶ୍ରଦ୍ଧାଳୁମାନେ ଆସିବେ, କିଭଳି ଶୃଙ୍ଖଳିତ ଭାବରେ ପୂଜା ହବ ଏବଂ ସେମାନେ ମାଙ୍କୁ ଦର୍ଶନ କରିବେ, ଏ ନେଇ କମିଟି ତରଫରୁ କଣ ସବୁ ବ୍ୟବସ୍ଥା?
ଏଇଠି ଭଲେଣ୍ଟିୟର ମାନଙ୍କୁ ରଖାହେଇଛି। ସେମାନେ ଶୃଙ୍ଖଳିତ ଭାବରେ ତାଙ୍କୁ ଲାଇନରେ ନେଇଯିବେ, ପୂଜା ଦିଆ କରେଇକି ଅଲଗା ବାଟରେ ତାଙ୍କୁ କାଢିବା ବ୍ୟବସ୍ଥା କରାହେଇଛି।
କିଭଳି ଶ୍ରଦ୍ଧାଳୁମାନେ ଆସିବେ, ଶୃଙ୍ଖଳିତ ଭାବରେ ପୂଜା କରିବେ ଏବଂ ନିୟମ ବିଧି ମୁତାବକ ପୂଜା ହବ, ସେ ନେଇ ଯାହାକି ନନାମାନେ ମଧ୍ୟ ଆୟୋଜନ କରୁଛନ୍ତି, ତାଙ୍କର ଗୁରୁ ଦାୟିତ୍ୱ ରହିଥାଏ କମିଟି ମେମ୍ବର୍ସ ମାନଙ୍କର, କାରଣ ସମସ୍ତ ବ୍ୟବସ୍ଥା ଯାହାକି ଆୟୋଜନ ମଧ୍ୟ କମିଟି ମେମ୍ବର୍ସ ମାନେ କରିଥାନ୍ତି।
କମିଟି ମାନେ ସମସ୍ତଙ୍କୁ ସଭ୍ୟମାନେ ରହିବେ। ତାଙ୍କୁ ପୂଜା ଡଲା ଆସିବ, ଅଷ୍ଟମୀ ଡଲା ବେଶୀ ହୁଏ। ଅଷ୍ଟମୀ ଡଲା ପାଇଁ ପୂଜା ମେମ୍ବର ଆସିବେ, ଅଷ୍ଟମୀ ଡଲା ନେବେ, ତାଙ୍କର ପୂଜା ବ୍ରାହ୍ମଣଙ୍କ ଯେ ବିଧିବିଧାନ ଅଛି କରିବେ। ତାପରେ ସନ୍ଧି ଅଛି, ସନ୍ଧି ପୂଜା ହେବ। ସନ୍ଧି ମାଆଙ୍କ ପୂଜା ଶେଷ ପରେ ନବମୀ ପୂଜା ଅଛି। ତାପରେ ଅଷ୍ଟମୀ ସନ୍ଧି ପାଖାପାଖି ପଡ଼ୁଥିବା ହେତୁ ଟିକେ ଭିଡ଼ ରହିବ। ଆମେ ତା ପାଇଁ ଦ୍ୱିତୀୟ ବାଟ କରିଛୁ। ବ୍ରାହ୍ମଣ 5 ଜଣ ଆୟୋଜନ ହେଇଛନ୍ତି, କର୍ମକର୍ତ୍ତା 15 ଜଣ ଆୟୋଜନ ହେଇଛନ୍ତି। ସେମାନେ ସମସ୍ତେ ଦାୟିତ୍ୱବାନ କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତେ ଦାୟିତ୍ୱ ନେଇ ଏସବୁ ତୁଲେଇବେ।
ନିହାତି ଆଜି ମାଙ୍କର ସପ୍ତମୀ ପୂଜା, ଆଜି କେମିତି କଣ ପୂଜା ଯାହାକି ଯଥାନୀତି କେତେବେଳେ କଣ ସବୁ ହବ କାର୍ଯ୍ୟକ୍ରମ?
ଆଜି ସପ୍ତମୀ ପୂଜା, ଘଟ ଉତ୍ତୋଳନ ହେବା ପାଇଁ ଆମେ ବାହାରିଛୁ ଆଉ ଏବେ ବାହାରିବୁ ସମସ୍ତ କର୍ମକର୍ତ୍ତାଙ୍କ ସହିତ। ସପ୍ତମୀ ପୂଜା ଠିକ୍ ଭାବରେ ସମାପନ ହେବ ବୋଲି ମୋର ବିଶ୍ୱାସ ଆଉ ଆତ୍ମବିଶ୍ୱାସ ବି ରହିଛି।
ନନା ଅଛନ୍ତି। ନନା, ବର୍ତ୍ତମାନ ଆଜି ପୂଜା ଆରମ୍ଭ ହଉଛି, ସପ୍ତମୀ ପୂଜା, ଯେହେତୁ ସମସ୍ତ ଆୟୋଜନ ଆମେ ଚାଲିଛନ୍ତି, ବର୍ତ୍ତମାନ ଘଟ ଉତ୍ତୋଳନ ହବ, କଣ କେତେବେଳେ କଣ ସବୁ ପୂଜା କର୍ମ ଇତ୍ୟାଦି କରାଯିବ?
ହଁ, ଆମର ବିରଜା ପଞ୍ଜିକାର ମତ ଅନୁସାରେ ଆମେ ଯେଉଁ ସମୟସୀମା ଦେଇଛୁ, ସେଇ ଅନୁସାରେ ଆମର ଶୁଭ ପ୍ରଦୀପ ପ୍ରଜ୍ୱଳନ ସରିଲାଣି। ଶୁଭ ମୁହୂର୍ତ୍ତରେ ଅମୃତ ବେଳା ଦେଖି ଆମର ପ୍ରଦୀପ ଆମେ ପ୍ରଜ୍ୱଳନ କରିଛୁ। ଘଟ ଉତ୍ତୋଳନ ପାଇଁକି ଆମର ସମସ୍ତ ପ୍ରସ୍ତୁତି ମଧ୍ୟ ସରିଲାଣି। ଶୃଙ୍ଖଳିତ ଭାବରେ କମିଟିର ସାହାଯ୍ୟରେ ଆମେ ଆଗେଇ ଯିବୁ।
କେତେବେଳେ କଣ ସବୁ ଯାହାକି ନୀତିକାନ୍ତିର କଣ ସବୁ ସମୟ ନିର୍ଘଣ୍ଟ ହେଇଛି?
ହଁ, ସମୟ ନିର୍ଘଣ୍ଟ ହେଇଛି। ଆଜି ତ ମାଆଙ୍କର ସପ୍ତମୀ ପୂଜା, ତାଙ୍କର ବେଲୁଆ ଦିବାସ ଗତକାଲି ହେଇଛି। ଆମେ ବେଲଗଛ ମୂଳକୁ ଯିବୁ, ତାଙ୍କୁ ପୂଜା କରିବା ପରେ ସେଠୁ ବେଲଡାଳ ନେବୁ, ନବପତ୍ରିକାଙ୍କୁ ନେଇକି ନଦୀ ଘାଟକୁ ଯିବୁ। ସେଠି ତାଙ୍କର ସ୍ନାନ, ବିଶେଷ ସ୍ନାନ ହେବ, ଯଜମାନଙ୍କର ପଞ୍ଚଗବ୍ୟ ସଂକଳ୍ପ ଇତ୍ୟାଦି ମଧ୍ୟ ହେବ। ତାପରେ ସେଠୁ ମହାସ୍ନାନ କରି ମାଆଙ୍କୁ ଯଥାରୀତି ଆମେ ଆଣିକି ମଣ୍ଡପରେ ପହଞ୍ଚିବୁ ବୋଲି ବିଶ୍ୱାସ ରଖିଛୁ, ଏ ବିଶ୍ୱାସ ରଖିଛୁ।
ନିହାତି ମାଙ୍କୁ ଆବାହନ କରିବା ପାଇଁ, ମାଙ୍କର କରୁଣା ଲାଭ କରିବା ପାଇଁ ସମସ୍ତ ଆୟୋଜନ ହେଇଛି ଏବଂ ସବୁଠି ଯାହାକି ବର୍ତ୍ତମାନ ଚଳଚଞ୍ଚଳ। ବିଭିନ୍ନ ମଣ୍ଡପ କଥା ଯଦି ଆମେ କହିବା ଏବଂ ଯେଉଁ ଘରୋଇ ପୂଜା କହିବା ଏବଂ ଯେଉଁ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ପୂଜା ହେଇ ଆସୁଛି, ସେସବୁ ମଧ୍ୟ ଯେଉଁ ପାରମ୍ପରିକ ପୂଜା କଥା କହିବା, ସବୁ ଜାଗାରେ ଯାହାକି ମାଙ୍କର ଆବାହନ ପାଇଁ ବ୍ୟବସ୍ଥା ଚାଲିଛି। ଏବଂ ଯେହେତୁ ଆଜି ସପ୍ତମୀ ପୂଜା, କିନ୍ତୁ ପୀଠ ଗୁଡ଼ିକ ଅଛି ସେଠାରେ ଆଜି ଅଷ୍ଟମୀ ପୂଜା ମଧ୍ୟ ହେଉଛି ଏବଂ ବର୍ତ୍ତମାନ ଯେଉଁ ମଣ୍ଡପ ଗୁଡ଼ିକରେ ଘଟୋତ୍ତୋଳନ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ତ ଆଉ ଗୋଟେ ପଟେ କିଭଳି ପୂଜା ଶୃଙ୍ଖଳିତ ଭାବରେ କରାଯିବ, ଶ୍ରଦ୍ଧାଳୁମାନେ ଆସିବେ, କିଭଳି ମାଙ୍କର ଆଶୀର୍ବାଦ ନେବେ, ସେ ନେଇ ମଧ୍ୟ ଶୃଙ୍ଖଳିତ ବ୍ୟବସ୍ଥା, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଏବଂ କିଭଳି ଭାବରେ ଯେଉଁ ରାସ୍ତାଘାଟରେ ଲୋକମାନେ ଯିବେ ସେ ନେଇ ସୁରକ୍ଷା ବ୍ୟବସ୍ଥା ସହିତ ଯେଉଁ ଆଲୋକ ସାଜସଜ୍ଜାରେ ସବୁଠି ଚଳଚଞ୍ଚଳ ଯାହାକି ବର୍ତ୍ତମାନ ମାହୋଲ ରହିଛି। ବର୍ଷକର ପର୍ବ ଏବଂ ପାଗ ମଧ୍ୟ ଆଜି ଅନୁକୂଳ ରହିଛି। ତେଣୁ ସମସ୍ତଙ୍କର ଆଶା ଓ ବିଶ୍ୱାସ ମାଙ୍କର ଆଶୀର୍ବାଦ ରହିବ, ସମସ୍ତେ ଏଇ ଯେଉଁ ପୂଜାକୁ ଉପଭୋଗ କରିବେ ଏବଂ ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ନେବେ। ଗୋଟାଏ ବର୍ଷ ପାଇଁ ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।